ମହିଳାଙ୍କୁ ନିଶା ଦେଇ ଅସଦାଚରଣ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳରୁ। ଏନେଇ ମହିଳା ଜଣଙ୍କ ବୀରମିତ୍ରପୁର ଥାନାରେ ଏତଲା ଦେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସମ୍ପୃକ୍ତ ବ୍ୟକ୍ତି ଫେରାର ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଉଧାରୀ ଟଙ୍କା ଫେରସ୍ତ କରିବା ପାଇଁ ଯାଇଥିବା ବେଳେ ନିଶା ଦେଇ ମହିଳାଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ଆସିଛି। ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ଫେରାର ହୋଇଯାଇଥିବାରୁ ପୋଲିସ ଏବେ ଖୋଜାଖୋଜି କରୁଛି। ଏହା ସହିତ ଘଟଣାର ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହିଛି, ମହିଳାଙ୍କୁ ନିଶା ଦେଇ ଅସଦାଚରଣ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳରୁ। ଏନେଇ ମହିଳା ଜଣଙ୍କ ବୀରମିତ୍ରପୁର ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ପ୍ରତିନିଧି। ଅବନୀ, ବାସ୍ତବିକ କ'ଣ ଘଟଣା ରହିଛି ଏ ପ୍ରସଙ୍ଗରେ? ମହିଳାଙ୍କୁ ନିଶା ଦେଇ ଅସଦାଚରଣ କରାଯାଇଥିବା ଅଭିଯୋଗ ଆସିଛି, ଘଟଣା କେଉଁଠି ଏବଂ କିଭଳି ଭାବରେ ଘଟିଲା, ଅଧିକ କ'ଣ ଏ ସମ୍ପର୍କରେ ସୂଚନା ରହିଛି?
ଅବିନାଶ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସହରରେ ରହୁଥିବା ଜଣେ ମହିଳାଙ୍କୁ ସେଇ ବୀରମିତ୍ରପୁର ଅଞ୍ଚଳର ଜଣେ ବ୍ୟକ୍ତି ନିଶା ଦେଇ ଅସଦାଚରଣ କରିଥିବା ବୀରମିତ୍ରପୁର ଥାନାରେ ଅଭିଯୋଗ ହେଇଛି ଏବଂ ଅଭିଯୋଗ ହେବା ପରେ ବୀରମିତ୍ରପୁର ଥାନା ପୋଲିସ ଏକ ମାମଲା ରୁଜୁ କରିଛନ୍ତି ଏବଂ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଯୋଉ ମହିଳା ଅଭିଯୋଗ କରିଛନ୍ତି, ତାଙ୍କର ଅଭିଯୋଗ ହଉଛି ଯେ ସେ ସେଇ ଯୋଉ ସମ୍ପୃକ୍ତ ବ୍ୟକ୍ତିଙ୍କ ନିକଟକୁ ଯାଇଥିଲେ, ତାଙ୍କୁ କିଛି ଉଧାରୀ ଟଙ୍କା ନେଇଥିଲେ, ସେ ଟଙ୍କା ଫେରସ୍ତ କରିବା ପାଇଁ ଯାଇଥିଲେ ଏବଂ ଯେତେବେଳେ ଟଙ୍କା ସେ ଫେରସ୍ତ କରିଛନ୍ତି, ଏହି ସମୟରେ ସେ ତାଙ୍କୁ ନିଶା ଦେଇଛନ୍ତି ପିଇବା ପାଇଁ ମୃଦୁ ପାନୀୟରେ ଏବଂ ସେ ଯେତେବେଳେ ପିଇଛନ୍ତି, ତାଙ୍କ ନିଶା ହେଇଛି, ସେ ସମୟରେ ତାଙ୍କୁ ସେ ଅସଦାଚରଣ କରିଛନ୍ତି। ଏବଂ ଏଇ ଅସଦାଚରଣ କରିବା ପରେ ସେ ମହିଳା ଜଣକ ବୀରମିତ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ବୀରମିତ୍ରପୁର ଥାନା ପୋଲିସ ଏକ ମାମଲା ରୁଜୁ କରିଛନ୍ତି ଏବଂ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ସେ ଯୋଉ ଅଭିଯୁକ୍ତ ବ୍ୟକ୍ତି ଜଣକ ବର୍ତ୍ତମାନ ଫେରାର ହେଇଯାଇଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ କରାଯାଇଥିବା ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ଅବିନାଶ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଥିଲେ ଆମ ରାଉରକେଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବୀରମିତ୍ରପୁର ଯେଉଁ ଘଟଣା ଘଟିଛି ଏ ସମ୍ପର୍କରେ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ଚଢ଼ଉ କରିଛି। ଜଣେ ମହିଳାଙ୍କୁ ନିଶା ଦେଇ ଅସଦାଚରଣ କରାଯାଇଥିବାର ଅଭିଯୋଗ ଆସିଛି। ଥାନାରେ ଏତଲା ଦେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସମ୍ପୃକ୍ତ ବ୍ୟକ୍ତି ଫେରାର ଥିବା ମଧ୍ୟ ସୂଚନା ମିଳିଛି। ତେବେ ଉଧାରୀ ଟଙ୍କା ଫେରସ୍ତ କରିବା ପାଇଁ ଯାଇଥିବା ବେଳେ ଏଭଳି ଏକ ଘଟଣା ଘଟିଥିବା ଯାହା ସନ୍ଦେହ କରାଯାଉଛି।